ଦୀର୍ଘ 9 ମାସର କଟକଣା ପରେ ଖୋଲିଲା ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଆଜି ଆସନ୍ତାକାଲି ସେବାୟତଙ୍କ ପରିବାର ବର୍ଗଙ୍କୁ ବାବାଙ୍କ ଦର୍ଶନ କରିବାର ସୁଯୋଗ ମିଳିଛି। ସେହିପରି 30 ଓ 31 ତାରିଖରେ ସ୍ଥାନୀୟ 4ଟି ପଞ୍ଚାୟତ ଲୋକ ଆଖଣ୍ଡଳମଣିଙ୍କ ଦର୍ଶନ କରିପାରିବେ। ଭିଡ଼କୁ ନଜରରେ ରଖି ଜାନୁଆରୀ 1 ଓ 2 ମନ୍ଦିର ବନ୍ଦ ରହିବ। 3 ତାରିଖରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲିବ। ବାବା ଗଦାଧର ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି, ବାବା ଆଖଣ୍ଡଳମଣିଙ୍କ ସେବାୟତ ସହିତ। ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପୁରା ପ୍ରକ୍ରିୟା ଆପଣମାନଙ୍କର ସୌଭାଗ୍ୟ, ନିଶ୍ଚିତ ଭାବେ ଆପଣ ପରିବାର ସମେତ ସମସ୍ତେ ଯାଇକି ଦର୍ଶନ କରିପାରିବେ ବାବା ଆଖଣ୍ଡଳମଣିଙ୍କର, ଏବଂ ଆଉ କିଛି ଦିନ ପରେ ସର୍ବସାଧାରଣଙ୍କ ପାଇଁ ସୁଯୋଗ ଆସିବ। ତଥାପି ମଧ୍ୟ ଏ ଦର୍ଶନ ଆଜି କେମିତି ରହିଲା ମୁଁ ଜାଣିବାକୁ ଚାହିଁବି ଆପଣଙ୍କଠାରୁ।
ଓମ୍ ନମଃ ଶିବାୟ। ଆମର କୋଭିଡ ନିୟମକୁ ମାନି ସରକାରଙ୍କର ଯାହା କୋଭିଡ ଗାଇଡଲାଇନ ଅଛି, 28 29 ତାରିଖ ସେବାୟତଙ୍କ ପରିବାର ମାନେ ପ୍ରଥମେ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିବେ। 30 31 ତାରିଖ ଆମର ଯୋଉ 4 ପଞ୍ଚାୟତ ଅଛି, 4 ପଞ୍ଚାୟତର ଯୋଉ ଦର୍ଶନାର୍ଥୀ ମାନେ ଅଛନ୍ତି, ସେମାନେ ତାଙ୍କର ଭୋଟର I card ଆଣି ସେମାନେ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିବେ। 1 ତାରିଖ 2 ତାରିଖ ମନ୍ଦିର ଆପଣଙ୍କର ବନ୍ଦ ରହିବ, ଦର୍ଶନ ବନ୍ଦ ରହିବ, ଯୋଉଟା କି ସର୍ବସାଧାରଣ ଦର୍ଶନ 3 ତାରିଖ ଠାରୁ ଆରମ୍ଭ ହବ। ସେ ବି ସରକାରଙ୍କର କୋଭିଡ ନିୟମକୁ ମାନିକି 6 ଫୁଟ ଡିଷ୍ଟାନ୍ସ ସାନିଟାଇଜିଂ କରି ମନ୍ଦିର ଭିତରକୁ ପ୍ରବେଶ କରିବେ, ଯୋଉଟା କି ସକାଳ 8ଟା ଠାରୁ ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଯାତ୍ରୀମାନେ ଦର୍ଶନ କରିପାରିବେ।
ନିଶ୍ଚିତ ଭାବେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ଆଜି ଯେହେତୁ ଆପଣମାନେ ସୁଯୋଗ ହେଇଛି ଆପଣମାନଙ୍କ ପାଇଁ, ସେବାୟତ ପରିବାର ପାଇଁ, ଯେ 28 29 2 ଦିନ ଧରିକି ଆପଣମାନେ ବାବାଙ୍କର ଦର୍ଶନ କରିପାରିବେ ଏବଂ ପରବର୍ତ୍ତୀ ସମୟରେ ପଞ୍ଚାୟତବାସୀ ଯେଉଁମାନେ ରହିଛନ୍ତି ଆଖପାଖର ସେମାନଙ୍କର ପାଇଁ ଦର୍ଶନ ସୁଯୋଗ ରହିଛି ଏବଂ 3 ତାରିଖ ପରଠାରୁ ସାଧାରଣ ଯେଉଁ ଭକ୍ତମାନେ ରହିଛନ୍ତି, ଶ୍ରଦ୍ଧାଳୁ ଯେଉଁମାନେ ଅନ୍ୟ ସ୍ଥାନରୁ ମଧ୍ୟ ଯାଆନ୍ତି, ସେମାନେ ଦର୍ଶନ କରିପାରିବେ। ଏବଂ ଯେଉଁ ବନ୍ଦୋବସ୍ତର କଥା କହୁଛନ୍ତି ଯେ ସାମାଜିକ ଦୂରତ୍ୱଠୁ ଆରମ୍ଭ କରି ସାନିଟାଇଜେସନ ଏବଂ ସମସ୍ତ ପ୍ରକାର ଯେଉଁ କୋଭିଡ କଟକଣା ତାକୁ ମାନିକି ତାକୁ ପାଳନ କରିକି ଦର୍ଶନ କରାଯାଉଛି। କିନ୍ତୁ ମୁଁ ଟିକେ ଜାଣିବାକୁ ଚାହୁଁଛି, ଯେହେତୁ ସୋମବାର ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ବା ଦିନ କୁହାଯାଇପାରିବ। ଏ ବାର ଭିତରେ ଆମେ ଯଦି ଦେଖିବା ଶିବଙ୍କ ଆରାଧନାର ବାର କୁହାଯାଏ, ତ ଆଜି କ'ଣ ମହତ୍ଵ ରଖୁଛି? ଆଜି ଯେତେବେଳେ ଆପଣମାନଙ୍କ ପାଇଁ ଏ ଦର୍ଶନର ସୁଯୋଗ ରହିଲା, ତେଣୁ ସେ ପରିବେଶ କେମିତି ଥିଲା, ଠାକୁରଙ୍କର ଯେଉଁ ଦର୍ଶନ କେତେ ସୁନ୍ଦର ଥିଲା ଆପଣମାନଙ୍କ ପାଇଁ?
ଦୀର୍ଘ 9 ମାସ ବ୍ୟବଧାନରେ ଭକ୍ତ ଆଉ ଭଗବାନଙ୍କର ମିଳନ ହଉଛି। ଭକ୍ତ ଭଗବାନଙ୍କର ଯୋଉ ମିଳନ, ଯୋଉ ଆବେଗ, ସେ ତ ବର୍ଣ୍ଣନା କରିବା ଠିକ ହେବ ନାହିଁ। କିନ୍ତୁ ବହୁ ସଂଖ୍ୟାରେ ବି ଯାତ୍ରୀ ଆସୁଛନ୍ତି। ଯାତ୍ରୀମାନେ ଆସି ଯାହା ମନ୍ଦିରର ବାନାକୁ ଦର୍ଶନ କରୁଛନ୍ତି, ମନ୍ଦିରକୁ ଦର୍ଶନ କରୁଛନ୍ତି ଏବଂ ଯୋଉ ଆମର ସେବାୟତଙ୍କ ପରିବାର ମାନେ ଆଜି ଦର୍ଶନ କରୁଛନ୍ତି, ସେବାୟତ ମାନେ ହିଁ ମନ୍ଦିରକୁ ଯାଇପାରୁଥିଲେ, ଯାହାକି ଆମର ଛୁଆ ପିଲା କି ଆମ ଘରର ସ୍ତ୍ରୀ ଲୋକମାନେ, ମା ମାନେ, ଏମାନେ କେହି ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ ଯାଇପାରୁନଥିଲେ। ସେମାନଙ୍କ ପାଇଁ ଆଜି ଏବଂ ଆସନ୍ତାକାଲି ଏଇ ଯୋଉ 2 ଦିନର ବ୍ୟବସ୍ଥା ସରକାର ପ୍ରଶାସନ ତରଫରୁ କରାଯାଇଛି, ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଯାହା ଆମର ସବୁ କୋଭିଡ ନିୟମ ଅଛି ତାକୁ ମାନିକି ବି ସେମାନେ ଦର୍ଶନ କରୁଛନ୍ତି। 6 ଫୁଟ ଡିଷ୍ଟାନ୍ସ କୁହନ୍ତୁ, ସାନିଟାଇଜିଂ କୁହନ୍ତୁ, ମାସ୍କ ୟୁଜ କୁହନ୍ତୁ, ସବୁ ଜିନିଷକୁ ସରକାରଙ୍କର କୋଭିଡ ନିୟମକୁ ମାନିକି ଏମାନେ ସବୁ ଦର୍ଶନ କରୁଛନ୍ତି। କିନ୍ତୁ ବଡ କଥା ହଉଛି ଯୋଉ 9 ମାସର ବ୍ୟବଧାନ ପରେ ବହୁତ ଯାତ୍ରୀ ବି କିଛି ଏମିତି ବୁଝିପାରୁନାହାନ୍ତି, ପଳେଇ ଆସୁଛନ୍ତି। ଯାତ୍ରୀ ତ ଆସନ୍ତି, ଦର୍ଶନ କରନ୍ତି। ଯେହେତୁ ଆଜି ସୋମବାର, ଶିବଙ୍କର ବାର, ଯାତ୍ରୀ ମାନଙ୍କର ବି ଭିଡ ଅଛି। କିନ୍ତୁ କଣ କରାଯିବ, ମାନେ ଏ ତ ଭଗବାନଙ୍କର ବିଡମ୍ବନା, ଭକ୍ତର ବିଡମ୍ବନା। ଦୀର୍ଘ 9 ମାସ ପରେ ଯେହେତୁ ଭକ୍ତମାନେ ପୁରା ଆବେଗରେ ରହିଛନ୍ତି ଯେ ଆମେ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିବୁ, 3 ତାରିଖ ଠାରୁ ସେମାନଙ୍କ ପାଇଁ ସୁବିଧା
ନିଶ୍ଚିତ ଭାବେ ଏତେ ଦିନର ପ୍ରତୀକ୍ଷା ସରିଗଲାଣି, ଆଉ କିଛି ଦିନର ପ୍ରତୀକ୍ଷା ତ ଅପେକ୍ଷା କରିବେ ନିଶ୍ଚିତ ଭାବେ ଶ୍ରଦ୍ଧାଳୁ ଆଉ ଭକ୍ତମାନେ। କିନ୍ତୁ ଆବେଗକୁ କିଏ ରୋକିପାରିବ? ସେଇ ଆବେଗ ହିଁ ସେମାନଙ୍କୁ ଟାଣି ନେଉଛି ବାବାଙ୍କ ପାଖକୁ। ଅନ୍ତତଃ ମନ୍ଦିର ବାହାରୁ ହଉ ପଛେ, ବାନାକୁ ଦର୍ଶନ ହଉ ପଛେ, ସେ ଆତ୍ମ ତୃପ୍ତି ସେମାନେ ପାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଢ଼ୀ ଆପଣଙ୍କର ମତାମତ ପାଇଁ। ଶ୍ରୀଯୁକ୍ତ ଗଦାଧର ପାଢ଼ୀ ଆଖଣ୍ଡଳମଣି ମନ୍ଦିରର ପୂଜକ ଆମ ସହିତ ଥିଲେ, ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରୁଥିଲେ।